ସମ୍ବେଦନଶୀଳ ଜନବସତି ଅଞ୍ଚଳରୁ ମଦ ଦୋକାନକୁ ବିରୋଧକରି କଂଗ୍ରେସର ଗଣଧାରଣା। ଆଜି ପ୍ରାୟ ସକାଳ 12 ଘଣ୍ଟିକା ସମୟରେ ଦମକଳ କେନ୍ଦ୍ର ନିକଟସ୍ଥ ଏକ ନୂଆରେ ଖୋଲିଥିବା ମଦ ଦୋକାନକୁ ବନ୍ଦ କରିବାକୁ କଂଗ୍ରେସର ଆନ୍ଦୋଳନ ଚାଲିଥିଲା। ଏହି ଜହର ଦୋକାନକୁ ବନ୍ଦ କରିବାକୁ ପ୍ରମୁଖ କାରଣ ମଧ୍ୟରୁ ମନ୍ଦିର ଓ ଏଟିଏମ୍ ଅନ୍ୟତମ। ମଦ ଦୋକାନର ଠିକ୍ ପାଖକୁ ଲାଗି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍। ଆଖପାଖ ଅଞ୍ଚଳର ଅନେକ ଲୋକ ଏଠାକୁ ଆସି ଟଙ୍କା ଦେଣନେଣ କରିଥାନ୍ତି। ପାଖରେ ଥିବା ଦମକଳ କେନ୍ଦ୍ର ଓ କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଏହି ଏଟିଏମ୍ ଉପରେ ନିର୍ଭରଶୀଳ। ଏହାଛଡ଼ା ପାଖରେ ସହରର ହାତଗଣିତ ପାତାଳଫୁଟା ଶୈବପୀଠ ମଧ୍ୟରୁ ସବୁଠାରୁ ପ୍ରସିଦ୍ଧ ଅମରେଶ୍ୱର ମନ୍ଦିରର ପଛପଟ ରାସ୍ତା ମଧ୍ୟ ଏହି ଦୋକାନର ଠିକ୍ କଡ଼ରେ। ସହରର ଅନେକ ଭକ୍ତ ଏଠାକୁ ଆସୁଥିବା ବେଳେ ତା ପାଖରେ ଏହି ମଦ ଦୋକାନ ଖୋଲିବାକୁ ନେଇ ଭକ୍ତମାନଙ୍କ ଆଧ୍ୟାତ୍ମିକ ଚେତନାକୁ ଶକ୍ତ ପ୍ରହାର ବୋଲି ଜନସାଧାରଣଙ୍କର ମତ। ଏହା ବ୍ୟତୀତ ଦୋକାନର ଆଖପାଖରେ ବହୁ ପରିବାର ଘର କରି ରହୁଥିବା ବେଳେ ସନ୍ଧ୍ୟା ହେଲେ ସେମାନେ ଘର ବାହାରକୁ ବାହାରିବାକୁ ଉଚିତ ମଣୁନାହାନ୍ତି। ଏଟିଏମ୍ କଡ଼ରେ ମଦ ଦୋକାନ ହେବା ଦ୍ୱାରା ସାଧାରଣ ଲୋକ ସେଠୁ ପଇସା ଉଠାଇବାକୁ ଭୟ କରୁଛନ୍ତି। ମଦ ପିଇ ହିତାହିତ ଜ୍ଞାନ ଭୁଲି ମଣିଷ ଯେ ଡକାୟତ କରିବାକୁ ସଙ୍କୋଚ କରିବ, କାହିଁ ନଜରରେ ଆସୁନାହିଁ। ଯାହାଫଳରେ ଯେକୌଣସି ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ଏହି ମଦ ଦୋକାନକୁ ବିରୋଧକରି କଂଗ୍ରେସର ଗଣଧାରଣା ସ୍ୱାଗତଯୋଗ୍ୟ ପଦକ୍ଷେପ। କଟକରୁ ଭାରତ ଭୂଷଣ ରାୟଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।